ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ମଲ୍ରେ ଲାଗିଲା ନିଆଁ। ନୋଇଡାସ୍ଥିତ ଗ୍ୟାଲେକ୍ସି ପ୍ଲାଜା ମଲ୍ରେ ଗତକାଲି ଗୁରୁବାର ଦିନ ନିଆଁ ଲାଗିଯିବାରୁ ଜୀବନ ବଞ୍ଚାଇବାକୁ ତିନି ମହଲା ଉପରୁ ତଳକୁ ଡେଇଁ ପଡ଼ିଥିଲେ କିଛି ଲୋକ। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଉଥିବା ବେଳେ ଶହୀଦନଗର ଥାନା ଏଏସ୍ଆଇଙ୍କୁ ଭିଜିଲାନ୍ସ ଧରିଲା। ସୂଚନାରୁ ପ୍ରକାଶ ଯେ ଶହୀଦନଗର ଥାନା ଏଏସ୍ଆଇ ମମତା ବସ୍ତିଆ ଲାଞ୍ଚ ନେଇ ଧରାପଡ଼ିଛନ୍ତି। 15,000 ଲାଞ୍ଚ ନେଲା ବେଳେ ଏଏସ୍ଆଇଙ୍କୁ ଭିଜିଲାନ୍ସ ଧରିଛି। ସମସ୍ତ ଲାଞ୍ଚ ଟଙ୍କା ଜବତ କରାଯାଇଥିବା ବେଳେ ତାଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ଆଜି ଜହ୍ନ ରାଇଜକୁ ଯିବ ଚନ୍ଦ୍ରଯାନ 3। ଭାରତର ବହୁ ପ୍ରତୀକ୍ଷିତ ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3କୁ ଧରି ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ରହିଛି ରକେଟ୍ LVM3M4। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଉତ୍କ୍ଷେପଣ କରାଯିବ। ଏହା ଉତ୍କ୍ଷେପଣ କରାଯିବ। ରକେଟ୍ LVM3M4 ମଧ୍ୟରେ ସୁରକ୍ଷିତ ଭାବରେ ରଖାଯାଇଛି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭରକୁ। ଆଜି ଅର୍ଥାତ୍ ଜୁଲାଇ 14 ଶୁକ୍ରବାର ଦିନ 2ଟା 35 ମିନିଟ୍ ସମୟରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ ଭାରତର ଏହି ତୃତୀୟ ମୁନ୍ ମିଶନ। ଗତକାଲି ସଫଳ ଉତ୍କ୍ଷେପଣ ପାଇଁ ଇସ୍ରୋର ବୈଜ୍ଞାନିକମାନେ ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରରେ ପାଦ ଥାପିବ। ଏହି ମିଶନ ପାଇଁ 615 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ବୈଜ୍ଞାନିକମାନେ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଜୁଲାଇ 26 ଏବଂ 27 ତାରିଖ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 26 ତାରିଖରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବର ଉଦ୍ଯାପନୀ ସମାରୋହ ଏବଂ 27 ତାରିଖରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ଶ୍ରୀମତୀ ମୁର୍ମୁ ଯୋଗଦେବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ 45 ବର୍ଷର ରେକର୍ଡ ଭାଙ୍ଗିଲା ଯମୁନା ନଦୀର ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଇଷ୍ଟ ଦିଲ୍ଲୀ ଏବଂ ସେଣ୍ଟ୍ରାଲ ଦିଲ୍ଲୀ ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। ପୂର୍ବରୁ 1978 ମସିହାର ସର୍ବୋଚ୍ଚ ଜଳସ୍ତରକୁ ଚଳିତ ବର୍ଷ ଭାଙ୍ଗି ସାରିଛି। ପରବର୍ତ୍ତୀ ଖବର, ଶ୍ରାବଣରେ ଜମି ଫାଟିକରି ଆଁ କରିଛି। ରାଜ୍ୟର 28ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ପ୍ରାୟ 40% ଜମିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ସ୍ୱଳ୍ପ ମିଆଦୀ ଧାନ ଚାଷ ପାଇଁ କୃଷି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେବେ ଆଗକୁ ଆସୁଥିବା ଲଘୁଚାପ ହିଁ ଚାଷୀଙ୍କୁ ଭରସା ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ବର୍ଷା ଓ ବନ୍ୟା ବିତ୍ପାତ ପରେ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ସେଠାରେ ଅନେକ ପର୍ଯ୍ୟଟକ ବର୍ତ୍ତମାନ ପର୍ଯ୍ୟନ୍ତ ଫସି ରହିଛନ୍ତି। 88 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ 16 ଜଣଙ୍କ ପତା ମିଳୁନି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ଯାଇଛନ୍ତି। ଆଜି ଜୁଲାଇ 14 ତାରିଖ ବା ଫ୍ରାନ୍ସର ଜାତୀୟ ଦିବସ ଉପଲକ୍ଷେ ବା ବାଷ୍ଟାଇଲ୍ ଡେ ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ଅବୈଧ ପ୍ରେମ ସମ୍ପର୍କ ପାଇଁ 8 ବର୍ଷର ପୁଅକୁ ପାଣିରେ ବୁଡ଼ାଇ ହତ୍ୟା କଲା ମା। ପ୍ରେମିକ ସହିତ ମହିଳା ଜଣକ ଅସଂଯତ ଅବସ୍ଥାରେ ଥିବାବେଳେ ପୁଅ ଦେଖିଦେବାରୁ କାହାକୁ କହିଦେବା ଭୟରେ ନିଜ ପୁଅକୁ ପାଣିରେ ବୁଡ଼ାଇ ମାରିଦେଲା ସେହି ମା। ଏହି ଘଟଣା ଘଟିଛି ଗ୍ରେଟର ନୋଏଡ଼ାର ବାଦଲପୁର ଥାନା ଅଞ୍ଚଳରେ। ପରବର୍ତ୍ତୀ ଖବର, ଗଞ୍ଜାମ ପୋଲସରା ବ୍ଲକ ଛକ ନିକଟରେ ଏକ ଗୁଳିକାଣ୍ଡ ଘଟିଛି। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଖବରରୁ ପ୍ରକାଶ ଯେ ମୃତକ ଖଲିକୋଟ କୁମଣ୍ଡ ଗାଁର ବିଜୟ ବେହେରା। ସେ ଝିଅର ଶାଶୁଘରକୁ ଯାଇଥିବା ବେଳେ ପାରିବାରିକ ବିବାଦରୁ ଏହି ଗୁଳିକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ବଲାଙ୍ଗୀର ନିଖିଲନଗରରେ ଜନୈକ ଛାତ୍ରୀ ଘରେ ଥିବାବେଳେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ ହତ୍ୟାକାଣ୍ଡ ଘଟାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଏକ ହୋଟେଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ବ୍ରହ୍ମଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଏକ ମୋବାଇଲ କମ୍ପାନୀରେ କାମ କରୁଥିଲେ। ଗତକାଲି ସକାଳେ ଯୁବତୀଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ଆଦିପୁରୁଷ ଚଳଚ୍ଚିତ୍ରର ଚରିତ୍ର ଚିତ୍ରଣ, ଡାଇଲଗ୍ ଏବଂ କାହାଣୀକୁ ନେଇ ସମାଲୋଚନା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ଚଳଚ୍ଚିତ୍ରର ଲେଖକ ମନୋଜ ମୁନ୍ତାସିର।
ପରବର୍ତ୍ତୀ ଖବର, ଏଏସ୍ଓ ଚୟନ ପ୍ରକ୍ରିୟା ବିବାଦ ମାମଲାରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଉଲ୍ଲେଖଯୋଗ୍ୟ, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫରୁ ଅନୁଷ୍ଠିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ନିଯୁକ୍ତି ପରୀକ୍ଷାରେ ପ୍ରକାଶିତ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଅଳିଆ ପାହାଡ଼, ଜମି ରହିଛି 50 ଫୁଟର ଆବର୍ଜନା। ଏହାର ସ୍ଥାନାନ୍ତର ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ ଜଣେ ଆଇନଜୀବୀ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଆବର୍ଜନାକୁ ପ୍ରୋସେସିଂ କରାଯାଇ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ପୁରୀ ମ୍ୟୁନିସିପାଲିଟିର ଅଧିକାରୀ। ପରବର୍ତ୍ତୀ ଖବର, ସାଂସଦ ଅନୁଭବ ଏବଂ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲାରେ ଜୁଲାଇ 31 ତାରିଖରେ ବର୍ଷାଙ୍କ ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେଣୁ ଖୁବ୍ ଶୀଘ୍ର ଅଲଗା ହୋଇପାରନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳରେ ଦ୍ରୁତ ପରିବର୍ତ୍ତନକୁ ଉପଲବ୍ଧି କରି ଚିତ୍ରକୋଣ୍ଡା ବ୍ଲକର ନଅଟି ପଞ୍ଚାୟତ ସହିତ ମୋଟ 10ଟି ଅନୁନ୍ନତ ପଞ୍ଚାୟତକୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଅଫିସର ପଦବୀ ପାଇଁ ନିଯୁକ୍ତି ବାହାରିଛି। ସ୍କେଲ୍ 2 ଏବଂ ସ୍କେଲ୍ 3ର 400 ଅଫିସର ପଦବୀ ପୂରଣ କରାଯିବ। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ ମାତ୍ର 150 ରନ୍ରେ ଅଲ୍ ଆଉଟ୍ କରିପାରିଛି। ଭାରତୀୟ ସ୍ପିନ୍ ବୋଲର ରବିଚନ୍ଦ୍ରନ ଅଶ୍ୱିନୀ 60 ରନ୍ ଦେଇ ସର୍ବାଧିକ 5 ୱିକେଟ୍ ନେଇଥିଲା ବେଳେ ରବୀନ୍ଦ୍ର ଜାଡେଜା 26 ରନ୍ ବ୍ୟୟ କରି 3 ୱିକେଟ୍ ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ ଦଳ ତରଫରୁ ଆଲିକ୍ ଆଥାନାଜ ସର୍ବାଧିକ 47 ରନ୍ ଏବଂ ବ୍ରାଥୱେଟ୍ 20 ରନ୍ କରିପାରିଛନ୍ତି। ଜବାବରେ ପ୍ରଥମ ଦିନ ଖେଳ ଶେଷ ହେଲା ବେଳକୁ ଭାରତ କୌଣସି ୱିକେଟ୍ ନ ହରାଇ 132 ରନ୍ କରିଛି। ରୋହିତ ଶର୍ମା 61 ଏବଂ ଯଶସ୍ୱୀ ଜୟସ୍ୱାଲ 57 ରନ୍ କରି ଖେଳୁଛନ୍ତି। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।